ପୁଅଟିଏ ପ୍ରେମରେ ସବୁକିଛି କରିବାକୁ ପ୍ରସ୍ତୁତ ଥାଏ, କିନ୍ତୁ ଯଦି ପୁଅଟିଏ ଏହି କେତୋଟି କାମ କେବେ ବି କରିନାହିଁ, ତେବେ ଜାଣିଯାଆନ୍ତୁ କି ସେହି ପୁଅ ତୁମକୁ ମିଛ ପ୍ରେମ କରୁଛି। ପ୍ରେମରେ ସବୁଠାରୁ ବଡ଼ ଜିନିଷ ବିଶ୍ୱାସ ହୋଇଥାଏ। ଯେଉଁଠି ବିଶ୍ୱାସ ନଥାଏ, ସେଠାରେ ସମ୍ପର୍କର ମୂଲ୍ୟ କିଛି ନଥାଏ। ଯଦି ପୁଅଟିଏ ବେଳେବେଳେ ସନ୍ଦେହ କରେ, ପୁଅଟିଏ ଟିକେ ଟିକେ କଥାରେ ତୁ କାହିଁକି ଏହା ସହ କଥା ହେଉଛୁ, ତୋର ଏତେ ସମୟ କାହିଁକି ମୋବାଇଲ ବିଜି ଆସୁଥିଲା, ଏପରି ବାରମ୍ବାର ସନ୍ଦେହମୂଳକ ପ୍ରଶ୍ନ କରୁଛି, ତେବେ ବୁଝିଯାଅ ସେହି ପୁଅ ତୁମକୁ ସଚ୍ଚା ପ୍ରେମ କରୁନାହିଁ। ଯେଉଁ ପୁଅ ତୁମକୁ ବିଶ୍ୱାସ କରୁନାହିଁ, ସିଏ ସଚ୍ଚା ପ୍ରେମ କରୁନାହିଁ। ତୁମେ ଠିକ୍ ଥାଅ କି ଭୁଲ, ତୁମ ଭାବନାର ବି ସେତିକି ମୂଲ୍ୟ ଅଛି ଯେତିକି ଅନ୍ୟମାନଙ୍କର। କିନ୍ତୁ ମିଛ ପ୍ରେମ କରୁଥିବା ପୁଅ କେବେ ବି ତୁମ ଭାବନାକୁ ବୁଝିବ ନାହିଁ, ତୁମ ଭାବନାକୁ ସମ୍ମାନ ଦେବ ନାହିଁ। ସମୟ ସବୁବେଳେ ସମାନ ରୁହେ ନାହିଁ। ଆଜି ଭଲ ତ କାଲି ଖରାପ, ତ ପୁଣି ପରଦିନ ଭଲ ହୋଇ ଫେରିଥାଏ। ସଚ୍ଚା ସାଥୀ ସବୁବେଳେ ଭଲ ଆଉ ଖରାପ ଉଭୟ ସମୟରେ ସାଥ ଦେଇଥାଏ, କିନ୍ତୁ ମିଛ ପ୍ରେମୀ ଖରାପ ସମୟ ଦେଖି ବାହାନା କରି ସାଇଟ୍ ହୋଇଯାଆନ୍ତି। ପ୍ରେମରେ ଏହି ଦୁଇଟି ଜିନିଷ ସବୁଠାରୁ ଅଧିକ ଜରୁରୀ, ବିଶ୍ୱସ୍ତତା, ସଚ୍ଚୋଟତା। ଯେଉଁ ପୁଅ ଏହି ଦୁଇଟି କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସିଏ କେବେ ସଚ୍ଚା ପ୍ରେମ କରନ୍ତି ନାହିଁ। ଏହା କେବଳ ପୁଅଙ୍କ ଉପରେ ଲାଗୁ ହୁଏ ନାହିଁ, ବରଂ ପୁଅ ଏବଂ ଝିଅ ଉଭୟଙ୍କ ଉପରେ ଲାଗୁ ହୁଏ। ପୁଅଟିଏ କେବଳ ଦରକାର ପଡ଼ିଲେ ଖୋଜିବ, ଦରକାର ସରିଗଲା ପରେ ସିଏ ଆଉ ତୁମକୁ ସମୟ ଦେବ ନାହିଁ। ଆଉ ଯେଉଁ ପୁଅ ପାର୍ଟନରକୁ ସମୟ ଦିଏ ନାହିଁ, ସିଏ କେବେ ସଚ୍ଚା ପ୍ରେମ କରିନଥାଏ। ଏହାର ଅର୍ଥ ଏହା ନୁହେଁ କି ନିଜର ସବୁ ଦରକାରୀ କାମ ଛାଡ଼ି ତାଙ୍କୁ ସମୟ ଦେବା, କିନ୍ତୁ ହଁ, କିଛି କ୍ୱାଲିଟି ଟାଇମ୍ ନିଶ୍ଚୟ ସ୍ପେଣ୍ଡ କରିବା ଦରକାର। ଝିଅଙ୍କ ପାଖରେ ହଜାର ଗପ ଥାଏ, ଆଉ ଝିଅଟିଏ ଚାହିଁଥାଏ କେହି ଜଣେ ତାକୁ ଧ୍ୟାନ ଦେଇ ଶୁଣୁ, ତା କଥାକୁ ଭ୍ୟାଲୁ ଦେଉ। ଯଦି ପୁଅଟିଏ ଭଲ ପାଉଥିବ, ତେବେ ସିଏ ବିରକ୍ତ ନ ହୋଇ ଖୁସିରେ ଶୁଣିବ। ହଁ, ଏହା ସବୁବେଳେ ମୁଡ୍ ଉପରେ ନିର୍ଭର କରେ। କିନ୍ତୁ ଯଦି ପୁଅଟିଏ ସବୁବେଳେ କେବଳ ନିଜ କଥା କହୁଥିବ, ଝିଅଟିର କଥାକୁ ମଝିରୁ କାଟି ସବୁବେଳେ ନିଜ କଥାରେ ଦବେଇବାକୁ ଚେଷ୍ଟା କରୁଥିବ, ବିଶ୍ୱାସ କର, ସେହି ପୁଅ ସଚ୍ଚା ପ୍ରେମ କରୁନାହିଁ। ପରିସ୍ଥିତି ଯେପରି ହୋଇଥାଉ, ସିଏ ସବୁଆଡ଼ୁ ଚେଷ୍ଟା କରିବ ପାର୍ଟନରକୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଯିଏ ପରିସ୍ଥିତି ଦେଖି ବଦଳିଯାଏ, ସିଏ ନିଶ୍ଚୟ କେହି ମିଛ ପ୍ରେମୀ ହୋଇଥିବ। କେବଳ ନିଜର ଦୁଃଖରେ ନୁହେଁ, ବରଂ ଝିଅଟିର ଦୁଃଖକୁ ବି ସିଏ ନିଜର ଦୁଃଖ ଭାବୁଥିବ। ଏପରି ପୁଅ ଭାଗ୍ୟରେ ଥିଲେ ମିଳନ୍ତି, ଯିଏ ନିଜ ଦୁଃଖରେ ରହି ଝିଅଟିର ଦୁଃଖରେ ତାଙ୍କ ସହ ଛିଡ଼ା ହୁଅନ୍ତି। ଯେଉଁ ପୁଅକୁ କେବଳ ନିଜର ଦୁଃଖ ବଡ଼ ଲାଗୁଥିବ, ସାମ୍ନା ବାଲାର କୌଣସି ପରିସ୍ଥିତି ତା ପାଇଁ ମାମୁଲି ହୋଇଥିବ, ସିଏ କେବେ ସଚ୍ଚା ପ୍ରେମ କରିନାହିଁ। ମାନ କି ନ ମାନ, କିନ୍ତୁ ଏହି ଭାରତୀୟ ସମାଜ ଆଜି ବି କେଉଁଠି ନା କେଉଁଠି ପୁରୁଷ ପ୍ରଧାନ ସମାଜ। ଏବେ ବି ଆମେ ଇକ୍ୱାଲ୍ ହେଇନାହୁଁ। ଏହାର କାରଣ କେବଳ ପୁରୁଷ ନୁହନ୍ତି, ବହୁତ କ୍ଷେତ୍ରରେ ନିଜେ ନାରୀ ବି ଅଟନ୍ତି। କିଛି ନାରୀ ଆଜି ପର୍ଯ୍ୟନ୍ତ ସାହସ କରିପାରୁନାହାନ୍ତି ତ ଆଉ କିଛି ନାରୀ ସଶକ୍ତିକରଣର ମନ୍ଦ ଫାଇଦା ଉଠାଉଛନ୍ତି। ବିନା ନାରୀ ପୁରୁଷରେ ସମାଜ ହିଁ ଅସମ୍ଭବ। ଯେଉଁ ପୁଅ ଏପରି ସମାନ ବିଚାର ରଖନ୍ତି, ତାଙ୍କ ନଜରରେ ନାରୀଙ୍କ ପାଇଁ ଯଥେଷ୍ଟ ସମ୍ମାନ ଥାଏ, ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। ସିଏ ସଚ୍ଚା ପ୍ରେମ କରିଥାନ୍ତି। ସଚ୍ଚା ପ୍ରେମ କରୁଥିବା ପୁଅ ତାଙ୍କର ଝିଅ ପାର୍ଟନର ପାଇଁ ପ୍ରେରଣା ସାଜିଥାଏ, କେବେ ଉନ୍ନତିରେ ବାଧକ ସାଜି ନଥାଏ। ଆଉ ଯିଏ ବାଧକ ସାଜିଥାଏ, ସିଏ କେବେ ସଚ୍ଚା ପ୍ରେମ କରିନଥାଏ। ପୁଅ ଯଦି କେବଳ ଶାରୀରିକ ପ୍ରେମ ଖୋଜୁଛି, ସବୁବେଳେ ଝିଅ ସହ ନିରୋଳାରେ ଭେଟିବାକୁ ଇଚ୍ଛା ରଖିଛି, ତୁମର ମୋ ଉପରେ ବିଶ୍ୱାସ ଅଛି କି ନାହିଁ ଏପରି କଥା କହି କେବଳ କାମନାର ଭୋକ ମେଣ୍ଟାଉଛି, ତେବେ ସିଏ କେବଳ ଝିଅର ଫାଇଦା ଉଠାଇବା ଜାଣିଛି। ତାକୁ ପ୍ରେମ ନୁହେଁ, କେବଳ ଶାରୀରିକ ଖୁସି ଦରକାର। ଏପରି ପ୍ରେମ ବେଶୀ ଦିନ ତିଷ୍ଠେ ନାହିଁ। ଏପରି ପୁଅଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଝିଅଟିର ସ୍ୱପ୍ନ ଏବଂ ଇଚ୍ଛାକୁ ସମ୍ମାନ ଦେଉଥିବା ପୁଅ ପ୍ରକୃତରେ କେବଳ ଜଣେ ଭଲ ପ୍ରେମୀ ନୁହେଁ, ବରଂ ଜଣେ ଭଲ ମଣିଷ ବି ହୋଇଥାଏ। ଯେଉଁ ପୁଅ ଝିଅକୁ ଦବେଇ ରଖିବାକୁ ଚାହାନ୍ତି, ଝିଅଟିର ସ୍ୱପ୍ନ କି ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଏପରି ପୁଅ କେବେ ବି ସଚ୍ଚା ପ୍ରେମ କରନ୍ତି ନାହିଁ।
କଥା କଥାରେ ରାଣ ପକାଉଥିବା ପୁଅ, ତୁମ ଦେହ ଛୁଇଁ ନିୟମ କରୁଥିବା ପୁଅ, ସତ କୁହନ୍ତୁ କି ମିଛ, ସିଏ କେବେ ସତ ପ୍ରେମ କରିନଥାନ୍ତି। କାରଣ ପ୍ରକୃତ ପ୍ରେମ କରୁଥିବା ପୁଅ କେବେ ଝିଅଟିର ଅମଙ୍ଗଳ ଚିନ୍ତା ବି କରିପାରେନି। ଦେହ ଛୁଇଁବା କି ରାଣ ପକାଇବା ତ ଦୂରର କଥା। ଟିକେ ଟିକେ କଥାରେ ବ୍ଲକ୍ କରିବା ଧମକ ଦେଉଥିବା, ନମ୍ବର ବ୍ଲକ୍ କରିବାର ଧମକ ଦେଉଥିବା, ତୁମକୁ ଛାଡ଼ି ଆଉ କାହା ହାତ ଧରିବା ଧମକ ଦେଉଥିବା, ଏପରି ପୁଅ ତ କେବେ ବି ସଚ୍ଚା ପ୍ରେମ କରିନଥାଏ। ସମ୍ପର୍କ ବଡ଼ ନୁହେଁ, ଲମ୍ବା ହେବା ଦରକାର। ଢେର ସାରା ଭଲ ପାଇବା ଦିଆ ନିଆ ପରେ ହଠାତ୍ କୌଣସି କାରଣରୁ ସମ୍ପର୍କ ଭାଙ୍ଗିଦେବାକୁ ପ୍ରେମ କୁହାଯାଏନି। ପ୍ରେମ ତ ତା ହୋଇଥାଏ ଯେଉଁଠି ହଜାର ଝଗଡ଼ା ଏବଂ 100ଟି ବଡ଼ ପରିସ୍ଥିତି ପରେ ବି ସମ୍ପର୍କ ଅଧିକ ମଜବୁତ ହୋଇଥାଏ।